+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଅର୍ଥଶାସ୍ତ୍ରର ସିଲେକ୍ସନ୍, 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ, ଏ ଯେଉଁ 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ, ଏଗୁଡ଼ିକ ସବୁ କରିଦେଲେ, 25ଟି ପ୍ରଶ୍ନ ଅଛି, ଏଗୁଡ଼ିକ କରିଦେଲେ ତୁମର ନିହାତି ସବୁ ପ୍ରଶ୍ନ ଆସିଯିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ। ଏତେ ସୁନ୍ଦର ପ୍ରଶ୍ନ, ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ତାପରେ ଦେଖ, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସ୍ୱାଭାବିକ ଦର ଆଉ ବଜାର ଦର, ତୁମେ ଟିକେ ପୁରୁଣା ପ୍ରଶ୍ନକୁ ଦେଖିଦେବ, ସବୁଗୁଡ଼ିକ ଏଇ 25ଟି ଭିତରେ ଥିବ। ନିଅଣ୍ଟିଆ ବଜେଟ୍ ଆଉ ବଳକା ବଜେଟ୍, ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତି, ଆଉ ବ୍ୟକ୍ତିକ ବିତ୍ତ ଆଉ ସରକାରୀ ବିତ୍ତ, ଦେଖିପାରୁଛ? ତାପରେ ଦେଖ, 7 ନମ୍ବର, ଅଧିକ ସ୍ଥିତିସ୍ଥାପକ ଚାହିଦା, କମ୍ ସ୍ଥିତିସ୍ଥାପକ ଚାହିଦା, ସ୍ଥିର ପରିବ୍ୟୟ ଆଉ ପରିବର୍ତ୍ତନ ପରିବ୍ୟୟ। ଦେଖ, ତୁମର ଯେଉଁ 3 ମାର୍କିଆ ପ୍ରଶ୍ନ ଆସିବ, ସବୁଗୁଡ଼ିକ ଏଇଭଳି ଆସିବ ଏବଂ ପାର୍ଥକ୍ୟ ଦର୍ଶ ଆସିବ। ଓକେ, ଏକାଧିକାର, ଅଳ୍ପାଧିକାର, ଦେଖିପାରୁଛ? ମୁକ୍ତି ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଓକେ, ଜାଣିପାରୁଛ? ପୂର୍ଣ୍ଣାଙ୍ଗ ବଜାର, ଶୁଦ୍ଧ ବଜାର, ବଜାରର ଜିନିଷ। ଓକେ, ମୁଦ୍ରାଗତ ପରିବ୍ୟୟ ଆଉ ବାସ୍ତବ ପରିବ୍ୟୟ, ଖାଉଟି ଦ୍ରବ୍ୟ, ତୁରନ୍ତ ପ୍ରତ୍ୟକ୍ଷ ଦ୍ରବ୍ୟ ଯେଉଁଟା କହନ୍ତି, ପ୍ରତ୍ୟକ୍ଷ ଆମେ ବ୍ୟବହାର କରୁ, ଉତ୍ପାଦକ ଦ୍ରବ୍ୟ, ଜଣଦ୍ରବ୍ୟ, ଗଣଦ୍ରବ୍ୟ, ସମ୍ପଦ ଆଉ ପୁଞ୍ଜି, କ'ଣ ପାର୍ଥକ୍ୟ ଅଛି ସମ୍ପଦ ଆଉ ପୁଞ୍ଜି ଭିତରେ? ବହୁତ ବଢ଼ିଆ ପ୍ରଶ୍ନ। ଓକେ, ହାରାହାରି ଆୟ, ଦେଖିପାରୁଛ? ହାରାହାରି ଆୟ ଆଉ ସୀମାନ୍ତ ଆୟ, ଏତେ ସୁନ୍ଦର ପ୍ରଶ୍ନ। ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ନିଶ୍ଚୟ ପଡ଼ିବ ଏଗୁଡ଼ିକ। ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ଚାହିଦା ଯୋଗାଣ, ନାଇଁ କି? ସ୍ଥାନ ଉପଯୋଗିତା ଆଉ ଆକାର ଉପଯୋଗିତା। ସ୍ଥାନ ଉପଯୋଗିତା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯଦି ବିକ୍ରି କରିଦେଲେ ତାର ଜିନିଷର ଉପଯୋଗିତା ଅଛି। ଓକେ, ଆକାରଗତ ଉପଯୋଗିତା, ଗୋଟେ କାଠରୁ ଆମେ ତିଆରି କଲେ ଗୋଟେ ଚୌକି, ନାଇଁ କି? ତାପରେ ଦେଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଆଂଶିକ ସନ୍ତୁଳନ, ସାମଗ୍ରିକ ସନ୍ତୁଳନ, ଦର ଓ ମୂଲ୍ୟ, ଦ୍ରବ୍ୟ ଓ ସେବା। ଦେଖିପାରୁଛ? ଏଇ 25ଟି ପ୍ରଶ୍ନ ଯଦି ପିଲାମାନେ କରିଦେଲ, ସ୍କ୍ରିନସଟ୍ ନେଇଯାଅ, ଲେଖିଦିଅ, ତାର ଆନ୍ସର୍ ଗୁଡ଼ିକ କରିଦିଅ, ସବୁଗୁଡ଼ିକ ପ୍ରଶ୍ନ ଆସିବ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବ ନିହାତି। ବନ୍ଦେ ଉତ୍କଳ ଜନନୀ।